ବେଙ୍ଗାଲୁରୁରେ ଓଡ଼ିଆ ଯାତ୍ରା କଳାକାରଙ୍କୁ ସାଂଘାତିକ ମାଡ଼। ଅପେରା ପାର୍ଟି ସୂର୍ଯ୍ୟ ମନ୍ଦିରର କଳାକାର ଓ କର୍ମଚାରୀଙ୍କୁ ଷ୍ଟେଜ୍ ଉପରେ ମାଡ଼ ମାରିବା ସହ ସେମାନଙ୍କୁ ଅଟକ ରଖିଲେ ବାଙ୍ଗାଲୋର ଓଡ଼ିଆ ଯାତ୍ରା କମିଟି। ଟଙ୍କା ନେଣ ଦେଣକୁ ନେଇ ବିବାଦ ପରେ ହମଲା ଅଭିଯୋଗ। ଚାଷୀଙ୍କ ଧାନ ବିକ୍ରି ସମସ୍ୟାରେ ଲାଗୁନି ବ୍ରେକ୍। ଟୋକନ ସମସ୍ୟା ଓ ଧାନ କିଣା ପ୍ରକ୍ରିୟାରେ ଅବ୍ୟବସ୍ଥା ପ୍ରତିବାଦରେ ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା। ପରିବା ଭଳି ଧାନ ବିକ୍ରି କରି ରାସ୍ତା ମଝିରେ ପ୍ରତିବାଦ। ଖବର ପ୍ରସାରଣ ପରେ ଦୁଖା ନାୟକଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ପାହାଡ଼ରୁ ଉଦ୍ଧାର କରି ଗାଁରେ ଆଣି ଥଇଥାନ। ମିଳିବ ରାସନ ଓ ଆଧାର କାର୍ଡ। ଗଜପତି ଜିଲ୍ଲା ମୋହନା ବ୍ଲକରେ ତିତଲି ବାତ୍ୟାରେ ଘର ଭାଙ୍ଗିଯିବା ପରେ ନଥିଲା ଆବାସ। ବ୍ରହ୍ମଗିରିରେ କେନାଲ ଖୋଳା ବିବାଦକୁ ନେଇ ରାଜନୀତି। ମୁହାଁମୁହିଁ ହେଲେ ବିଧାୟିକା ଉପାସନା ମହାପାତ୍ର ଓ ସଞ୍ଜୟ ଦାସବର୍ମା। ରାଜନୈତିକ ଚାପରେ ପ୍ରଶାସନ ଏଭଳି କରୁଥିବା କହିଲେ ସଞ୍ଜୟ। ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟକୁ ସହ୍ୟ କରିପାରୁନାହାନ୍ତି କହି ବର୍ଷିଲେ ଉପାସନା। ଦାବି ପୂରଣ ନହେଲେ ଓମ୍ସାର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଧମକ। ନଭେମ୍ବର 20ରୁ କଳା ବ୍ୟାଚ୍ ପିନ୍ଧି କାମ କରୁଛନ୍ତି ଡାକ୍ତର। ଦାବି ପୂରଣ ନହେଲେ ଡିସେମ୍ବର 26ରୁ ଘଣ୍ଟେ ପାଇଁ ଓପିଡି ରଖାଯିବ ବନ୍ଦ। ବାର୍ଷିକ ପଦୋନ୍ନତି, ଡାକ୍ତରଙ୍କୁ ସରକାରୀ କ୍ୱାର୍ଟର୍ସ ଭଳି 18 ଦଫା ଦାବି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।